ପ୍ରଥମ ଥର ପାଇଁ ଇସ୍ପାତ ନଗରୀ ରାଉରକେଲା ଗସ୍ତ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। କେନ୍ଦୁଝର, ରାଉରକେଲା, ସୁନ୍ଦରଗଡ଼ ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅତ୍ୟାଧୁନିକ ପୋଲିସ କଣ୍ଟ୍ରୋଲ ରୁମ୍ ସହ 25ଟି ପିସିଆର୍ ଭ୍ୟାନ୍ର ଉଦ୍‌ଘାଟନ କରିଛନ୍ତି।
PCR 5 control, PCR 7 control.
ଆଉ ଖସି ପାରିବେନି ଚୋର କି ଲୁଟେରା। ରାଉରକେଲା ସହରର ରାସ୍ତାଘାଟରେ ବୁଲିବ 25ଟି ଅତ୍ୟାଧୁନିକ ମୋବାଇଲ ପୋଲିସ ପିସିଆର୍ ଭ୍ୟାନ୍, ଯେଉଁଥିରେ ୱାଇଫାଇ ବ୍ୟବସ୍ଥାଠୁ ନେଇ ରହିଛି ସମସ୍ତ ଅତ୍ୟାଧୁନିକ ଟେକ୍ନୋଲୋଜି। ଖବର ପାଇଲା ମାତ୍ରେ ଅବିଳମ୍ବେ ପହଞ୍ଚିବେ ପୋଲିସ ଅଧିକାରୀ। ଆଉ କଣ୍ଟ୍ରୋଲ ରୁମ୍ରେ ବସି ଗଳିକନ୍ଦି ଉପରେ ନଜର ରଖିବେ ପୋଲିସ ଅଧିକାରୀ। ସହରର ରାସ୍ତାଘାଟରେ ଲାଗିଛି 36ଟି ସିସିଟିଭି, ଆଉ କଣ୍ଟ୍ରୋଲ ରୁମ୍ରେ ଲାଗିଛି ଏହାର ସ୍କ୍ରିନ୍। କିଛି ବି ଆଭାସ ପାଇଲେ ସଙ୍ଗେ ସଙ୍ଗେ ସୂଚନା ମିଳିବ ପିସିଆର୍ ଭ୍ୟାନ୍କୁ। ନିଜର ପ୍ରଥମ ଗସ୍ତ ଅବସରରେ ରାଉରକେଲାରେ ଏଭଳି ଯୋଜନାର ଉଦ୍‌ଘାଟନ କରିଛନ୍ତି police DG Abhay.
PCR and କଣ୍ଟ୍ରୋଲ room ଦୁଇଟା ଆଜି ଆରମ୍ଭ ହେଇଛି। ଦୁଇଟାର ଉଦ୍ଦେଶ୍ୟ ଅଛି କି ଲୋକ ପାଖରେ ପୁଲିସ କେତେ ଶୀଘ୍ର ପହଞ୍ଚି ପାରିବେ। ମାଓ ଅଞ୍ଚଳ ହେଉ କି ମାଓ ଅଞ୍ଚଳ ହେଉ, ସବୁବେଳେ କେତେ ଶୀଘ୍ର ପୁଲିସ ପହଞ୍ଚି ପାରିବେ, ସେଥିପାଇଁ ପିସିଆର୍ ଭ୍ୟାନ୍ର ଆଜି ଆରମ୍ଭ କରାଯାଇଛି ସେବା। ସେଥିପାଇଁ ହିଁ କଣ୍ଟ୍ରୋଲ ରୁମ୍ ସେବା ବି ଆରମ୍ଭ କରାଯାଇଛି।
ଏହି ନୂଆ ପିସିଆର୍ରେ ୱାଇଫାଇ ଅଛି ଏବଂ ଜିପିଏସ୍ ସିଷ୍ଟମ୍ ସହିତ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଏ ଜଡ଼ିତ ଅଛି। କିନ୍ତୁ ଲୋକମାନଙ୍କର ଯେତିକି ଆଶା ଅଛି, ଆକାଂକ୍ଷା ଅଛି, ସେହି ସବୁକୁ ପୂରଣ କରିବା ପାଇଁ ପିସିଆର୍ ଭ୍ୟାନ୍ରେ ଉପଯୁକ୍ତ ପରିମାଣରେ ଷ୍ଟାଫ୍ ରହିବା ଦରକାର ଏବଂ ତାଙ୍କୁ ଠିକ୍ ଭାବରେ ଇନ୍ଧନ ଯୋଗାଇ ଦେଲେ ମୁଁ ଭାବୁଛି ଏହି ଇସ୍ପାତ ନଗରୀ ରାଉରକେଲାର ଯେଉଁ ଜନସାଧାରଣ ଯେଉଁଭଳି ଅସୁବିଧା ନ ଭୋଗିବେ, ସେ ପ୍ରତି ସେମାନେ ଯତ୍ନବାନ ହେବା ଉଚିତ।
କେବଳ ପିସିଆର୍ ଭ୍ୟାନ୍ ନୁହେଁ, ସହରରେ ବଢୁଥିବା କ୍ରାଇମ୍କୁ କିଭଳି ରୋକାଯାଇପାରିବ ସେ ନେଇ ତିନିଟି ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହ ପଶ୍ଚିମ ଓଡ଼ିଶା ଡିଆଇଜିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପୋଲିସ ଡିଜି। ବିଶେଷ କରି ଓଡ଼ିଶାକୁ ଲାଗିଥିବା ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାରେ ହେଉଥିବା ମାଓ କାର୍ଯ୍ୟକଳାପ ବନ୍ଦ ଦିଗରେ ହୋଇଛି ଆଲୋଚନା। ତେବେ ସହରର ଅନେକ ରାସ୍ତାଘାଟରେ ସିସିଟିଭି ସହ ଆବଶ୍ୟକ ପୋଲିସ କର୍ମଚାରୀ ନାହାନ୍ତି। ଆଉ ପିସିଆର୍ ଭ୍ୟାନ୍ ଲୋକଙ୍କ କାମରେ କିପରି ଆସିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଯେଉଁ ପିସିଆର୍ ଭ୍ୟାନ୍ଟି ଚାଲିବ, ସେଥିରେ ଯେଉଁ ଆବଶ୍ୟକ ଷ୍ଟାଫ୍ର ଦରକାର, ସେଠି ଆପଣ ଯେଉଁ ଟ୍ରେଣ୍ଡ ଆପଣ ଡ୍ରାଇଭରର ଯେଉଁ ଆବଶ୍ୟକତା ରହିଛି ଏବଂ ତା ସହିତ ଆପଣଙ୍କର ପିସିଆର୍ ଭ୍ୟାନ୍ ଯେଉଁ ଆପଣ ମୁଭମେଣ୍ଟ କରିବ, ପେଟ୍ରୋଲିଂ କରିବ, ସେଥିପାଇଁ ମଧ୍ୟ ଯେଉଁ ପେଟ୍ରୋଲର ଆବଶ୍ୟକତା ରହିଛି, ଆବଶ୍ୟକ ମାନେ ଯେଉଁ ଅର୍ଥ ରାଜ୍ୟ ସରକାର ଦେଉଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ସେ ଦିଗରେ ମଧ୍ୟ ମାନ୍ୟବର ଡିଜି ମହୋଦୟ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ରାଉରକେଲା ପୋଲିସର ଏହି ପଦକ୍ଷେପ ସହରରେ ବଢୁଥିବା ଅପରାଧ ରୋକିବା ସହ ଡିଜିଙ୍କ ଗୁରୁମନ୍ତ୍ର ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳର ଅପରାଧ ହ୍ରାସ କରିବାରେ ପୋଲିସର ସହାୟକ ହେବ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।